Hello students, welcome to our YouTube channel Study Room. ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଏବେ ଡିସ୍କସନ୍ କରିବା ତୁମର ଯେଉଁ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର। ଆମେ ଆଗ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲେ 1 ନମ୍ବରରୁ 30 ନମ୍ବର ପର୍ଯ୍ୟନ୍ତ ପ୍ରୋଜ୍ ଆଉ ପୋଏଟ୍ରିର ଯାହା ବି ଆନ୍ସର୍ସ ଥିଲା। ଏବେ ଆମେ ଡିସ୍କସନ୍ କରିବା 31ରୁ ନେଇକି 50 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ତୁମର ଯେଉଁ ଇଂଲିଶର ଗ୍ରାମାର ସେକ୍ସନ୍ ରହିଛି। ତ ଭଲସେ ଦେଖ କ'ଣ ରହିଛି ତାର ଆନ୍ସର୍ ଗୁଡ଼ିକୁ। ତ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନା, ତାହେଲେ ସବସ୍କ୍ରାଇବ୍ ନିହାତି ଭାବେ କରିନିଅ ଚ୍ୟାନେଲକୁ, ଯେଉଁଠି ତୁମକୁ ସବୁଗୁଡ଼ିକ ଆନ୍ସର୍ର ଭିଡ଼ିଓ ଫଟାଫଟ ମିଳିଯିବ। ଠିକ୍ ଅଛି। ତ 31 ନମ୍ବର କୋଶ୍ଚିନ୍ ଦେଖିବା କ'ଣ ଦେଇଛି। The single word for the expression "an act of writing letter" is dash ବୋଲି କହିଛି। ତ ଏଠି ତୁମର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଏଠି ଆନ୍ସର୍। ଠିକ୍ ଅଛି। ତ ଏଠି ଦେଖ, ଅପସନ୍ ନମ୍ବର ସି ଯେଉଁଟାକି ରହିଛି କରେସ୍ପଣ୍ଡେନ୍ସ। ଠିକ୍ ଅଛି, କରେସ୍ପଣ୍ଡେନ୍ସ ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ 32 number. These sports persons whose performance has been excellent, ଏଟାକୁ ଲକ୍ଷ୍ୟ କର, are going to meet the president. The underline portion is a dash clause ବୋଲି କହିଛି। ଠିକ୍ ଅଛି। ଏଇଟା ଏ ଯେଉଁ ଅଣ୍ଡରଲାଇନ୍ ପୋର୍ସନଟା କି କ୍ଲାସ୍ଟା ବୋଲି କହିଛି। ତ ଏଇଟା ହେଇଯିବ non defining clause, option number B ହେଇଯିବ ଆନ୍ସର୍। ନେକ୍ସଟ 33 ନମ୍ବର ଦେଖ। The word anguish in "at the high school" means dash ବୋଲି କହିଛି। ତ ଏଙ୍ଗୁଇସ୍ ଯେଉଁ ୱାର୍ଡ଼ଟା ରହିଛି ଏଟ୍ the high ସ୍କୁଲରେ, ଏଇଟା ଆର ମିନିଂ କ'ଣ ନା severe mental suffering. Option number A ହେଇଯିବ ଆନ୍ସର୍। ନେକ୍ସଟ 34 ନମ୍ବର ଦେଖିବା। The teacher punished the students who were not obedient. The single word for the portion underlined is dash. Not obedient ର କ'ଣ ହେଇଯିବ? Disobedient ହେଇଯିବ, ଅପସନ୍ ନମ୍ବର ସି। ଠିକ୍ ଅଛି। 35 number, the patient had died before the doctor dash ବୋଲି କହିଛି। ଠିକ୍ ଅଛି। ପେସେଣ୍ଟଟି ମରିଯାଇଥିଲା ଡକ୍ଟର ଆସିବା ପୂର୍ବରୁ। ତ ଏଠି କେଉଁଟା ୟୁଜ୍ ହେବ ଆମର ଏଠି? 35 ନମ୍ବରର ଅପସନ୍ ନମ୍ବର ବି ହେଇଯିବ ତୁମର ଆନ୍ସର୍, କେମ୍। ଠିକ୍ ଅଛି। ନେକ୍ସଟ 36 ଦେଖ। She was deeply ashamed dash her behaviour. ତ ଏଇଟା ହେଇଯିବ କ'ଣ? ଅପସନ୍ ନମ୍ବର ସି ହେଇଯିବ ତୁମର, ଅଫ୍ ହର୍ ବିହେଭିୟର। ଠିକ୍ ଅଛି। 37 number, a violent storm whose center is a cloud in the shape of a funnel is called. ଗୋଟେ ଫନେଲ୍ ସେପ୍ର, ମାନେ ଗୋଟେ ଛତ୍ର ସେପ୍ର ଥିବ ଆଉ ସେଣ୍ଟରରେ କ୍ଲାଉଡ୍ ଥିବ, ତ ସେଇଟାକୁ କ'ଣ କୁହାଯିବ? ଅପସନ୍ ନମ୍ବର ବି, ଟର୍ନାଡ଼ୋ। ଠିକ୍ ଅଛି। ନେକ୍ସଟ 38, safety rules prescribed precautions dash fire ବୋଲି କହିଛି। ତ ଏଇଟା ହେଇଯିବ option number D, on fire. ଠିକ୍ ଅଛି। ଫାୟାର ପାଖରେ ଅନ୍ ଲାଗିବ। 39 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି ଦେଖ। This gate is made dash iron. This gate is made of iron ହେବ, ଅପସନ୍ ନମ୍ବର ବି। ନେକ୍ସଟ 40 number, which of the following imperative sentence expresses warning? ତ ଏ ଭିତରୁ କେଉଁ ଇମ୍ପାରେଟିଭ୍ ସେଣ୍ଟେନ୍ସଟା ୱାର୍ଣ୍ଣିଂକୁ ଏକ୍ସପ୍ରେସ୍ କରୁଛି? Beware of the pickpockets. ଠିକ୍ ଅଛି। 41 ନମ୍ବର ଦେଖ। He is going to sell his car after Holi. This declarative sentence expresses dash ବୋଲି କହିଛି। ତ ଏଇଟା ହେଇଯିବ ତୁମର କ'ଣ? ପ୍ରେଡ଼ିକ୍ସନ୍ କରୁଛି ଯେ ହୋଲି ପରେ ସିଏ କାର୍ଟା ବିକିବା ପାଇଁ ଯାଉଛି, ପ୍ରେଡ଼ିକ୍ସନ୍ ଆଗୁଆ କହୁଛି। ଠିକ୍ ଅଛି। 42 ନମ୍ବର ଦେଖ। The postman gave me a parcel. The pattern of this sample sentence is କ'ଣ ହେଇଯିବ? ଏଠି ଦେଖ, ପୋଷ୍ଟମ୍ୟାନ୍ ହେଇଯିବ ସବଜେକ୍ଟ, ଗେଭ୍ ହେଇଯିବ କ'ଣ? ଭର୍ବ ହେଇଯିବ। ଠିକ୍ ଅଛି। ସବଜେକ୍ଟ ଗଲା, ଭର୍ବ ଗଲା, ଏଠି ଅଛି ଗୋଟେ ଅବଜେକ୍ଟ ଅଛି, ଗୋଟେ ସେକେଣ୍ଡାରୀ ଅବଜେକ୍ଟ ଅଛି। ତ ଏଇଟା ହେଇଯିବ SBO, option number B ହେଇଯିବ ଆନ୍ସର୍। ଠିକ୍ ଅଛି। 43 ନମ୍ବର ଦେଖ। A group of smugglers dash arrested yesterday. ତ ଏ ଗ୍ରୁପ୍ ଅଫ୍ ଅଛି, ୱାଜ୍ ହେଇଯିବ, ସିଙ୍ଗୁଲାର। ଠିକ୍ ଅଛି। ସ୍ମଗଲର୍ସ ପାଖରେ ୱାଜ୍ ହେଇଯିବ 43 ନମ୍ବରର। ଠିକ୍ ଅଛି। 44 ନମ୍ବର ଦେଖିବା କ'ଣ ଦେଇଛି ଦେଖ। Pick out the sentence which is grammatical correct. କେଉଁଟା ଏଠି ଗ୍ରାମାଟିକାଲ କରେକ୍ଟ ବୋଲି କହିଛି? ତ 44 ନମ୍ବର ଅପସନ୍ ନମ୍ବର ଡି ହେଇଯିବ ତୁମର answer, his clothing is very attractive. Next 45 number ଦେଖ। He cut the apple dash knife. With knife ହେଇଯିବ। ଠିକ୍ ଅଛି, ୱିଥ୍ ଏ ନାଇଫ୍। 46 ନମ୍ବର ଦେଖ। He wanted me dash danger. He wanted me କ'ଣ ହେଇଯିବ? Of danger. He warn me, sorry, warn me of danger. 47 number ଦେଖ। Do you know where Gita lives? ତ ଏଠି ଅଣ୍ଡରଲାଇନ୍ ହେଇଛି ୱେର୍ ଗୀତା ଲିଭ୍ସ। ସେ କହିଛି underline portion is a noun clause working as dash ବୋଲି କହିଛି। ଏଠି ନାଉନ୍ କ୍ଲଜ୍ଟା କେଉଁ ଭଳିଆ ୱାର୍କ କରୁଛି ନା ଅବଜେକ୍ଟ ଅଫ୍ ଏ ଭର୍ବ। ଠିକ୍ ଅଛି। ଭର୍ବର ଅବଜେକ୍ଟ ଭଳିଆ ୱାର୍କ କରୁଛି। ନେକ୍ସଟ 48 ନମ୍ବର ଦେଖ। The pupils worked harder than we thought. ଏଇଟା ଦେଖ, the underline portion is adverb clause of dash ବୋଲି କହିଛି। ହାର୍ଡର ଦେନ୍ we thought, ଆମେ ଯେମିତି ଭାବିଥିଲୁ ତାଠୁ ଅଧିକା ପରିଶ୍ରମ କରୁଛନ୍ତି, ହାର୍ଡ଼ ପରିଶ୍ରମ କରୁଛନ୍ତି। ତ ଏଠି କମ୍ପାରିଜନ୍ କରାହେଇଛି, ତ କମ୍ପାରିଜନ୍ ହେଇଯିବ ଅପସନ୍ ନମ୍ବର ସି 48 ନମ୍ବର। ଠିକ୍ ଅଛି। 49 ନମ୍ବର ଦେଖ। Who wrote this book? Its passive form is dash. ତ ଆର ପାସିଭ୍ ଫର୍ମଟା କ'ଣ ହେବ ନା ଡି ହେଇଯିବ, who was the book written by. ଠିକ୍ ଅଛି। 50 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ଦେଖ। He said, "What shall I do?" Its indirect speech form is dash. Are indirect speech ଫର୍ମଟା କେଉଁଟା ହେବ ନା ଏଇଟା ବି ଅପସନ୍ ନମ୍ବର ଡି ହେଇଯିବ, he asked what he should do. ତ ଏତିକି ଥିଲା ତୁମର ଆନ୍ସର୍ସ ଇଂଲିଶ ଗ୍ରାମାର ସେକ୍ସନର। ତ ସମସ୍ତେ ବୁଝିପାରିଥିବ, ତ ଭଲସେ ପଢ଼ିକି ଯାଅ। ଧନ୍ୟବାଦ।